ପରୋଜା_ସମାଜ ତରଫରୁ କ୍ୟାନ୍ସର ପୀଡ଼ିତାଙ୍କୁ ଆର୍ଥିକ ସହାୟତା ପ୍ରଦାନ।-ଗତ କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ପଞ୍ଚାୟତ ଅଧୀନ ଜବାଗୁଡା ଗ୍ରାମର କ୍ୟାନ୍ସର ରୋଗରେ ପୀଡ଼ିତା ଦୟମତି ଜାନୀଙ୍କ ଅର୍ଥ ଅଭାବ ଯୋଗୁଁ କିଭଳି ଚିକିତ୍ସାରେ ବାଧକ ସୃଷ୍ଟି ହେଉଛି, ତାହା ନେଇ ପ୍ରମେୟ, ପ୍ରଭାନ୍ୟୁଜ, ଡିଜିଟାଲ ଲାଇଭ ନ୍ୟୁଜ ଓ ଅନ୍ୟାନ୍ୟ ଗଣମାଧ୍ୟମ ମାନଙ୍କରେ ଖବର ପ୍ରକାଶିତ ହୋଇଥିଲା। ଏ ଖବର ପ୍ରସାରିତ ହେବା ପରେ କୋଷାଗୁମୁଡ଼ା ବ୍ଲକ ପରୋଜା_ସମାଜ ବିକାଶ ପରିଷଦ ତରଫରୁ ଆଜି ଜବାଗୁଡା ଗ୍ରାମର କ୍ୟାନ୍ସର ପୀଡ଼ିତାଙ୍କୁ ଘରକୁ ଯାଇ ୫,୦୦୦ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପରୋଜା_ସମାଜର ଏଭଳି ଜନହିତକର କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ପରୋଜା_ସମାଜ ବ୍ଲକ ସଭାପତି ସହଦେବ ଜାନୀ, କୋଷାଧ୍ୟକ୍ଷ ଲଳିତ ଜାନୀ, ଜିଲ୍ଲା ବ୍ଲକ କମିଟିର ସଦସ୍ୟ ସୁକଦେବ ଜାନୀ, ଦଶରଥ ଜାନୀ, ମହେନ୍ଦ୍ର ଜାନୀ, ଦେବସିଂ ଜାନୀ, ହରିହର ଜାନୀ, ନରସିଂହ ଜାନୀ, ଲକି ଜାନୀ ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟ?
ସାର୍, ମୋର ନାଁ ହେଲା ସହଦେବ ଜାନୀ। ମୁଁ ପରୋଜା_ସମାଜର କୋଷାଗୁମୁଡ଼ା ବ୍ଲକ ସଭାପତି ଅଛି। ସାର୍, ମୁଇଁ ଜାଣିବାକୁ ପାଇଲି ଆମର ଯେଉଁ ପରୋଜା_ସମାଜର ଗୋଟେ ମାଆର କ୍ୟାନ୍ସର ହେଇଯାଇଛି। ମୁଁ ସମାଜରେ ଦେବାକୁ ପାଇଲି ଆଉ ଆମର ଯେଉଁ ସମାଜ, ଆମର ପରୋଜା_ସମାଜର ଯେଉଁ ଇଏରେ ଗ୍ରୁପରେ ଛାଡ଼ୁଛନ୍ତି, ସେଟା ଦେଖିକି ମୁଇଁ ଜଡ଼ ମୁଇଁ ଆସିଛି ଆଜି।
ସାହାଯ୍ୟ କରିବେ।
ଗୋଟେ ୫,୦୦୦ ଦେବା ସାର୍ ସମାଜ ତରଫରୁ।